ମଉଳିଲା ଆପାର୍ଟମେଣ୍ଟ ପଞ୍ଜୀକରଣ ଆଶା। 11 ଦିନର ସାମୟିକ ଖୁସି ପରେ ଆପାର୍ଟମେଣ୍ଟ ମାଲିକଙ୍କୁ ଅଦାଲତି ଝଟକା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ 1 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିଲା ନୋଟିଫିକେସନ। ଏହି ବିଜ୍ଞପ୍ତିରେ ରେରା ଆଇନ ପୂର୍ବରୁ ବା 2017 ଫେବୃଆରୀ 25 ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକର ରେଜିଷ୍ଟ୍ରେସନ ସମସ୍ୟା ନଥିବା ଦର୍ଶାଇଥିଲେ ସରକାର। ତେବେ ରେରା ଆଇନ ଆସିବା ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ମଧ୍ୟ ରେରା ଆଇନ ପରିସରଭୁକ୍ତ, ଏଭଳି ଯୁକ୍ତି ରଖି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିମଳେନ୍ଦୁ ପ୍ରଧାନ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ଖଣ୍ଡପୀଠ ଏହି ପିଟିସନର ଶୁଣାଣି କରି ଗୃହ ଓ ନଗର ଉନ୍ନୟନ ବିଭାଗର ଫେବୃଆରୀ 1 ତାରିଖ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି। ଏହା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି।
ଯେଉଁ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ 2023 ଜୁନ୍ରୁ ଏନାକ୍ଟମେଣ୍ଟ ହେଇକି ଆସିଥିଲା, ସେଇ ଆକ୍ଟରେ କ୍ଲିୟର ପ୍ରୋଭିଜନ୍ ଅଛି ଯେ ସେଇ ଆକ୍ଟଟା ସବୁ ଆପାର୍ଟମେଣ୍ଟକୁ ଲାଗୁ ହେବ, ତାଙ୍କ କନଷ୍ଟ୍ରକ୍ସନ୍ କେବେ ବି ହେଇଥାଉ, because ସେଇ ଆକ୍ଟ ଗୋଟେ 1982 ଆକ୍ଟକୁ ରିପିଲ୍ କରିକି ଆସିଛି। ତ କିନ୍ତୁ ଏବେ ଯେଉଁ 1 ଫେବୃଆରୀରେ HUD department ଗୋଟେ ନୋଟିଫିକେସନ୍ ଇସ୍ୟୁ କଲେ ଯେ 2017 ପୂର୍ବରୁ, ଯେ କି ରେରା ଆଇନ ଆସିବା ପୂର୍ବରୁ ଯେଉଁଗୁଡ଼ା ଫ୍ଲାଟ୍ ଗୁଡ଼ା କମ୍ପ୍ଲିଟ୍ ହେଇଛି, ସେଇ ଫ୍ଲାଟ୍ ଗୁଡ଼ା ଉପରେ ଇଏ ଆକ୍ଟଟା ଲାଗୁ ହେବ ନାହିଁ ଆଉ ସବ୍ ରେଜିଷ୍ଟର ମାନେ ସେଲ୍ did execute କରିବେ। ତ ଆମେ ଅନରେବଲ୍ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ ଆଣ୍ଡ ଅନରେବଲ୍ ହାଇକୋର୍ଟ ସେଇ ନୋଟିଫିକେସନ୍ ଉପରେ ଷ୍ଟେ କରିଛନ୍ତି। ନେକ୍ସଟ ୱେଡନେସଡେ ଅଛି ଆଣ୍ଡ HUD department ତାଙ୍କର ଜବାବ ଦେବେ ଯେ ଯେଉଁ ପୂର୍ବରୁ ଇଲିଗାଲି ସବୁ ସେଲ୍ did ହେଉଥିଲା, ସେଇ ଜିନିଷକୁ ପୁଣି ସେମାନେ କେମିତି ରେଗୁଲାରାଇଜ୍ କରୁଛନ୍ତି ଗୋଟେ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଦ୍ୱାରା। ଯେ ଷ୍ଟେଟ୍ ଲେଜିସ୍ଲେଚର ଗୋଟେ ଆଇନ ପାସ୍ କରିଛି, ତା ଉପରେ ଯାଇକି କ'ଣ ସରକାର ଅଫିସର ମାନେ ତାକୁ ଏମିତି ନାଲିଫାଏ କରି।